ବରଗଡ଼ ଜିଲ୍ଲା ପଦ୍ମପୁରରେ ହନୁମାନ ଜନ୍ମୋତ୍ସବ ସମିତି ଏବଂ ବଜରଙ୍ଗ ଦଳ ତରଫରୁ ମହା ଆଡ଼ମ୍ବରରେ ହନୁମାନ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାମଜୀ ମନ୍ଦିର ପ୍ରାଙ୍ଗଣରୁ ହଜାର ହଜାର ଲୋକଙ୍କ ଶୋଭାଯାତ୍ରା ବାହାରି ପଦ୍ମପୁର ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ପାଟ ପଟୁଆରରେ ଶ୍ରୀ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା ଏବଂ ରାମଭକ୍ତ ଶ୍ରୀ ହନୁମାନଙ୍କ ସମେତ ବାନର ସେନା ମଧ୍ୟ ବାହାରିଥିଲେ।
ପଦ୍ମପୁରରେ ବିରାଟ ହନୁମାନ ଜୟନ୍ତୀ ଉପରେ ଜୟନ୍ତୀ ଅବସରରେ ଏକ ବିରାଟ ର୍ୟାଲିର ଆୟୋଜନ ହେଇଥିଲା ହିନ୍ଦୁ ସଂଗଠନ ତରଫରୁ। ତ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ହୋଇଥିବାରୁ ଏବଂ ଐତିହାସିକ ଶୋଭାଯାତ୍ରା ହେଇଥିଲା।
ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ପଦମପୁର ଶ୍ରୀରାମ ମନ୍ଦିରନୁ ଗୋଟେ ବିରାଟ ଶୋଭାଯାତ୍ରା ଆୟୋଜନ କରିଥିଲୁ, ଯେନ୍ଥିରେ କି ପାଖାପାଖି 3ରୁ 4 ହଜାର ଲୋକ ଆମକୁ ଯୋଗଦାନ ଦେଇକରି ଆମର ର୍ୟାଲି ସଫଳ କରିଛନ୍।
ସମସ୍ତେ ଆସିକରି ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ପଦମପୁରରେ ହେଇଥିଲା ଏବଂ ଏତାର ଦ୍ୱାରା ଆମେ ଗୋଟେ ଭାଇଚାରାର ସନ୍ଦେଶ ବି ଦେଇପାରିଲୁ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହେଲା, କୌଣସି ଜାଗାରେ କୌଣସି ବିଶୃଙ୍ଖଳା ନାହିଁ। ହିନ୍ଦୁ ଏକତା ଜାଗ୍ରତ ହେଉଛେ ଏବଂ ଆଗାମୀ ଦିନରେ ଏ ଜିନିଷଟା ଆଗକେ ବଜାୟ ରହିବା।
ଅନ୍ୟପଟେ ଏହି ଶୋଭାଯାତ୍ରାରେ ପଦ୍ମପୁରର ସମସ୍ତ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ସାମିଲ ହୋଇଥିଲେ। ପ୍ରତି ଘର ଅଗଣାରେ ଦୀପ କଳସ ରଖି ମହିଳାମାନେ ଏହି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ମାନ୍ୟତା ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେଉଛି ଶ୍ରୀ ହନୁମାନଙ୍କର ଜନ୍ମଦିନ। ଏଣୁ ପଦ୍ମପୁରଠାରେ ପୂର୍ବରୁ ପାଳନ କରିଆସୁଥିବା ଏହି ହନୁମାନ ଜୟନ୍ତୀକୁ ଏ ବର୍ଷ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥିବାରୁ ସାଧାରଣ ଲୋକେ ବେଶ୍ ଖୁସି ଅନୁଭବ କରିଛନ୍ତି।
କିନ୍ତୁ ବହୁତ ସୁନ୍ଦର ସାରା ସହରକେ ସଜେଇ ଦିଆ ହେଇଥିଲା। ସାରା ସହର ପୁରା ଭଗବାମୟ ହେଇଥିଲା। ହିନ୍ଦୁ ଏକତା ଆଜି ସାରା ପଦମପୁର ଦେଖିଲା। ପଦମପୁରବାସୀ କେନ୍ତା ଏକ ହେଇପାରସନ୍, ହିନ୍ଦୁମାନେ କେନ୍ତା ସଂଗଠିତ ହେଇପାରସନ୍ ଆଉ କେତେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିପାରସନ୍, ତାର ଆଜି ଜ୍ୱଳନ୍ତ ଉଦାହରଣ ଆମେ ସମସ୍ତେ ଦେଲୁ।
ହନୁମାନ ଜନ୍ମୋତ୍ସବ ପଣା ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଜନ୍ମୋତ୍ସବ ସମିତି ଓ ବଜରଙ୍ଗ ଦଳ ପଦମପୁର ତରଫରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ହଜାର ହଜାର ହିନ୍ଦୁ ଭାଇ ଭଉଣୀମାନେ ଯୋଗଦାନ ଦେଇଥିଲେ। ତାହା ଶାନ୍ତି ଶୃଙ୍ଖଳା ପୂର୍ବକ ହୋଇଥିବାରୁ ମୁଁ ପଦ୍ମପୁର ଅଞ୍ଚଳବାସୀଙ୍କୁ ଓ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମିତି ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ, ସରବତ, ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ବହୁ ଶାନ୍ତି ଶୃଙ୍ଖଳା ସହିତ ହନୁମାନ ଜୟନ୍ତୀ ଅନୁଷ୍ଠିତ ହୋଇଥିବାରୁ ସମସ୍ତ ଜନସାଧାରଣ ଏବଂ ପୋଲିସ ପ୍ରଶାସନକୁ ସମିତି ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇଛି। Bureau report, Nilachal news.